ଜଗତସିଂହପୁର ବ୍ଲକ ସଦର ଆଳିପିଙ୍ଗଳଠାରୁ କଟକ ଭୁବନେଶ୍ୱର 9ଟି ପଞ୍ଚାୟତକୁ ସଂଯୋଗ କରି ଯାଇଥିବା ରାସ୍ତା ପାଲଟିଛି ମରଣଯନ୍ତା। ଲୋକେ କହୁଛନ୍ତି, ଏ ହେଉଛି ଲୋକଙ୍କ ସରକାରରେ ନର୍କକୁ ଯିବା ପାଇଁ ନିର୍ମାଣ ହୋଇଛି ରାସ୍ତା। ଏହି ରାସ୍ତା ଦେଇ ପ୍ରତିଦିନ ଜଗତସିଂହପୁରର 9ଟି ପଞ୍ଚାୟତର ହଜାର ହଜାର ଲୋକ ନିର୍ଭର କରୁଥିବା ବେଳେ ପ୍ରତିଦିନ ଶତାଧିକ ଛାତ୍ରଛାତ୍ରୀ ଓ ହଜାର ହଜାର ଗାଡ଼ି ମଟର ଓ ଲୋକ ଯାତାୟାତ କରୁଥିବା ସମୟରେ ବର୍ତ୍ତମାନ ରାସ୍ତା ପାଲଟିଛି ମରଣଯନ୍ତା। ପ୍ରତିଦିନ ଘଟୁଛି ଅନେକ ଦୁର୍ଘଟଣା। ଏ ହେଉଛି ମୋହନ ସରକାରଙ୍କ ବିକାଶର ବିକଳ ମାନଚିତ୍ର। ଆରଡି ବିଭାଗର ଅପାରଗତା ଯୋଗୁଁ ରାସ୍ତା ପାଲଟିଛି ମରଣଯନ୍ତା। ଆରଡି ବିଭାଗର ଅପାରଗତା ଯୋଗୁଁ ସାଧାରଣରେ ମୋହନ ସରକାର ହେଉଛନ୍ତି ବଦନାମ। ସବୁ ଦେଖି ନ ଦେଖିଲା ଭଳି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ଆରଡି ବିଭାଗ, ଯାହାକୁ ନେଇ ନେତା, ମନ୍ତ୍ରୀ, ପ୍ରଶାସନକୁ ବାରମ୍ବାର ଜଣାଇଲେ ମଧ୍ୟ ମରଣଯନ୍ତା ପାଲଟିଥିବା ରାସ୍ତାର ହୋଇପାରୁନି ରାସ୍ତାର ସମସ୍ୟା। ରାସ୍ତାରେ ସୃଷ୍ଟି ହୋଇଛି ବଡ଼ ବଡ଼ ଗାଡ଼, ଯେଉଁଥିପାଇଁ ରାସ୍ତାର ଅବସ୍ଥା ଅତ୍ୟନ୍ତ ଦୟନୀୟ ହୋଇ ବିପଦ ସଂକୁଳ ସାଜିଛି। ରାସ୍ତା ଖରାପ ଯୋଗୁଁ ପ୍ରତ୍ୟେକ ଦିନ ଏହି ରାସ୍ତାରେ ଦୁର୍ଘଟଣା ଘଟି ପ୍ରାଣହାନି ଘଟୁଛି। ବନ୍ୟା ଜଳ ଆସିବା ସମୟରେ ଏହି ରାସ୍ତା ଦେଇ ଜିଲ୍ଲାପାଳଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଯାଉଥିଲେ ମଧ୍ୟ ରାସ୍ତାର ଅବସ୍ଥା ଉପରେ କାହାର ନଜର ପଡୁନାହିଁ। ତୁରନ୍ତ ଏହି ରାସ୍ତାଟିକୁ ମରାମତି କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଆରଡି ବିଭାଗର ନିଦ କେବେ ଭାଙ୍ଗୁଛି, ଅଞ୍ଚଳବାସୀଙ୍କ ଦାବି କେବେ ପୂରଣ ହେଉଛି। ଏହି ରାସ୍ତା ବିଷୟରେ ଆରଡି ବିଭାଗର ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ କୌଣସି ଉତ୍ତର ଦେଇନଥିଲେ।
ସଂଗ୍ରାମ ଜେନା। କାମ ଏ ବର୍ଷେ 2 ବର୍ଷ ହେଲା ହେଇଥିଲା। କାମ ହେବାର ତ ଏ ଠିକ୍ କାମ ହେଉନି। ପିଚୁଟା ଯଦି ଠିକ୍ କାମ ହୁଅନ୍ତା, ଭାଙ୍ଗନ୍ତା କାହିଁକି? ଗୋଟାଏ ବର୍ଷରେ ପିଚୁ ଭାଙ୍ଗି ଯାଉଛି। କାହାର ଗୋଟେ ଦାୟିତ୍ୱ ନାହିଁ। ଆସିଲେ ପ୍ରଶାସନର ଗୋଟେ କିଛି ଦାୟିତ୍ୱ ନାହିଁ। ଯିଏ ଯାହା ମନ ଇଚ୍ଛା କାମ କଲେ, ବର୍ଷକରେ ଥରେ, ବର୍ଷେ ଯାଉନି ଗୋଟେ କାମ, ପିଚୁ ହେଉଛି। ଆଉ ଲୋକ ସୁରକ୍ଷିତ କ'ଣ ରହିବେ? ଏ ତ 9ଟା ଆମର ରମ୍ଭାଦେଇପୁର ଠାରୁ 9ଟା ପଞ୍ଚାୟତ, 9ଟା ପଞ୍ଚାୟତର ଲୋକ ଏପଟେ ଯିବା ଆସିବା। କିନ୍ତୁ 9ଟା ପଞ୍ଚାୟତ ସ୍କୁଲ ପିଲା ଆପଣ ଦେଖୁଥିବେ, ସ୍କୁଲ ଯାଇପାରୁନାହିଁ। ସ୍କୁଲ ଏଠୁ ଧର ଯିବେ ପଳସା ସ୍କୁଲ 3 କିଲୋମିଟର। ରାସ୍ତାରେ ଛୁଆ ଯାଇପାରୁନାହାନ୍ତି। ବର୍ଷା ହେଲେ ଟିକେ ଘରକୁ ଆମେ ବାହାରି ପାରୁନୁ, ଛୁଆ ବି ସ୍କୁଲକୁ ଯାଇପାରୁନାହାନ୍ତି। ଏମିତିଆ ପରିସ୍ଥିତି। ଆଉ କ'ଣ ପ୍ରଶାସନକୁ ହଁ ଯେଉଁ କୁହାହେଇଛି, ସ୍ଥାନୀୟ ଯେଉଁ ପ୍ରଶାସନ ଅଛି ତାଙ୍କୁ କୁହାହେଉଛି, କୁହାହେଲେ ତ କିଛି କାର୍ଯ୍ୟରେ କିଛି ନାହିଁ ଆଉ।
ଏଠି ଦୈନିକ 5000 7000 ଲୋକ ଯାନବାହନ ନେଇ ଗତାଗତ କରନ୍ତି। ରାସ୍ତା ତ ପୁରା ଖରାପ ହେଇଯାଇଛି। ଆଉ ଯାଇ ବ୍ୟବସ୍ଥା ଆଉ କ'ଣ କରିବେ? ତାଙ୍କର ଏ କାମ ହେଇପାରୁନି। ଆମେ ପୁରୁଣା ରାସ୍ତା ଭାଙ୍ଗିକି ଗଲା, ନଷ୍ଟ ହେଇଗଲା, ଆମେ ଯାଇପାରୁନୁ, ଚଳିପାରୁନୁ। ଗମନାଗମନ କରିବା ପାଇଁ ଭାରି ଅସୁବିଧା। ସୁରକ୍ଷିତ ନୁହନ୍ତି। ବନ୍ୟା ଜଳ ଆସିଲେ ଲୋକମାନେ ଉଠି ପାରିବେନି, ବହୁତ ଲୋକ ଜନଜୀବନ ହାନି ହେବ। ଏହା ହେଉଛି ଅସୁବିଧା। ଆଉ ମେଡ଼ିକାଲ ଯିବା ପାଇଁ ଭାରି କଷ୍ଟ ହେଉଛି।
ବସ୍ ଫସ୍ ଯାଉଛି, କେମିତି କ'ଣ?
ବସ୍ ଯାଉଛି ଯେ ଭାରି ଅସୁବିଧାରେ ଯିବା ଆସିବା କରୁଛି ବସ୍। ଆଉ
ଏ ଯେଉଁ ରାସ୍ତାଟା ଖରାପ ହେବାର ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣଟା କାମ ଇଏ କଲେନି, ସରକାର ଆସିକି କାମ କରୁନି। ଆଉ ମୁଖ୍ୟ କାରଣ ହେଉଛି ସେଇଗୁଟାକ। ଆଉ ବାଇଲି ହାଇୱା ଦୈନିକ 20-30 ଗାଡ଼ି ଯିବା ଆସିବା କରେ, ଗତାଗତ କରେ। ଆଉ ଫଟେଇକି ନଷ୍ଟ କଲା ଟ୍ରାକ୍ଟର, ବାଲି ହାଇୱା। ଆଉ ହଁ, ଅଭିଯୋଗ କଲେ ଶୁଣିବ କିଏ? ଭେଡ଼ ତ ଫସଲ ଖାଇ ଯାଉଛି। ଆଉ ଅଭିଯୋଗ କଲେ ଆମେ ପାର୍ଟି ଅଭିଯୋଗ କରି ରହିଲୁ, ଆଉ କ'ଣ ଅଭିଯୋଗ ଶୁଣୁଛି କି?
ଏଠିକା ସ୍ଥାନୀୟ ଲୋକମାନେ ବହୁତ, ଏପଟେ ବହୁତ ଭୁବନେଶ୍ୱର ଗାଡ଼ି ବି ଯାଉଛି, ତେଣୁ ବହୁତ ଅସୁବିଧା ହେଉଛି ଏ ଜାଗାରେ। ରାସ୍ତା ଖରାପ ହେବାର ଏପଟେ ହାଇୱା ବାଲି ଫାଲି ନେଇକି ଯାଉଛି, 10 ଚକିଆ ହାଇୱା। ତେଣୁ ହେଭି ୱେଟ୍ ହେବାରୁ ରାସ୍ତା ଖରାପ ଜଲ୍ଦି ହେଇଯାଉଛି। ପ୍ରଶାସନ ଆମେ ତ ସବୁବେଳେ ଜଣାଉଛୁ, କିନ୍ତୁ ଆମକୁ ସେ ସୁଯୋଗ ମିଳୁନାହିଁ, କହି ହେଉନି, ଯାଇପାରୁନାହାନ୍ତି, ବହୁତ ଅସୁବିଧା ହେଉଛି। ଆବଶ୍ୟକତା ରହିଛି ପ୍ରଶାସନ ଏଗୁଡ଼ାକ ସବୁ ଦେଖିବା କଥା ଯେ ଯେତେ ଶୀଘ୍ର ଏଗୁଡ଼ା ସବୁ ସୁଧାରିବା ପାଇଁ।
ଅଭିଯୋଗ, ରାସ୍ତାଘାଟ ଦେଖୁଛନ୍ତି ତ କେମିତି କ'ଣ ଏସବୁ ଅସୁବିଧା ସବୁ ହେଉଛି। ଏଠି ତ ଗାଡ଼ି ଆକ୍ସିଡେଣ୍ଟ ହେଇ ଦୁନିଆ ପାଲା ହେଉଛି। ରୋଡ଼ ତ ଦେଖୁନାହାନ୍ତି ଆପଣ କ'ଣ କେମିତି ହେଇଛି ସବୁ, କେମିତି ହେଇଛି ଅବସ୍ଥା ସବୁ ଦେଖନ୍ତୁ ଟିକେ।
ଜଗତସିଂହପୁର ସୁମନ ଜେନାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।